ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ମୋ ପଛପଟେ ଯେଉଁ ମନ୍ଦିର ଅଛି ଆଣ୍ଡ ମୁଁ କେଉଁ ଜାଗାରେ ଅଛି ବର୍ତ୍ତମାନ। ଜି ହଁ, ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଆଉ ଭୁବନେଶ୍ୱରର ମଧ୍ୟ ଆଉ ଗୋଟେ ନାଁ ଅଛି, ଯାହାକୁ କୁହନ୍ତି ମନ୍ଦିର ମାଳିନୀ। ଆଣ୍ଡ ମୁଁ ଆଜି ଅଛି ମନ୍ଦିର ମାଳିନୀ ଭୁବନେଶ୍ୱରରେ ଥିବା ଦେବଦେବ ମହାଦେବଙ୍କ ଏକ ମନ୍ଦିର, ଯାହାକୁ କୁହନ୍ତି ବାବା ଲିଙ୍ଗରାଜ ମନ୍ଦିର। ତ ମୋ ପଛରେ ଦେଖିପାରୁଥିବେ ଆପଣ, ଲିଙ୍ଗରାଜଙ୍କ ମନ୍ଦିର ଅଛି। ଆଣ୍ଡ ଏଇ ଲିଙ୍ଗରାଜଙ୍କ ମନ୍ଦିରର ଏଇଟା ହେଉଛି ଗୋଟେ ସାଇଡ଼୍ ଭ୍ୟୁ। ସାଇଡ଼୍ ଭ୍ୟୁ ପାଇଁ ମୁଁ ଛିଡ଼ା ହେଇଛି ଭିଡ଼ିଓ ଷ୍ଟାଣ୍ଡ ପାଖରେ। ସୋ ଏଇ ଯେଉଁ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏ ମନ୍ଦିରଟି 11th ସେଞ୍ଚୁରୀରେ ବନା ହେଇଥିଲା। ବହୁତ ପୁରୁଣା ମନ୍ଦିର। ମନ୍ଦିରର କନଷ୍ଟ୍ରକ୍ସନ୍ ମାନେ ବହୁତ ପୁରୁଣା ପଥରରେ ତିଆରି ହେଇଛି। ଆଉ ମନ୍ଦିର କିଛି କିଛି ଯେଉଁ ଏଇ ଯେଉଁ ଲିଙ୍ଗରାଜ ମନ୍ଦିର, ତା ଭିତରେ ଯେଉଁ ଅନେକ ଗୁଡ଼ାଏ ମନ୍ଦିର ଅଛି, ଅନେକ ଗୁଡ଼ାଏ ଶିବଙ୍କ ଲିଙ୍ଗ ଏଠି ପୂଜା ପାଉଛି। ଏଠି ପାଖାପାଖି କହିବା କଥା ବ୍ରାହ୍ମଣଙ୍କ ଅନୁସାରେ ଏ 108ଟି ଶିବଲିଙ୍ଗ ଏଠାରେ ଅନ୍ୟ ପ୍ରକାର ନାଁରେ, ଅନ୍ୟ ପ୍ରକାର ରୂପରେ ପୂଜା ପାଉଛନ୍ତି ତ ଲିଙ୍ଗରାଜ ମନ୍ଦିରରେ। ତ ଲିଙ୍ଗରାଜ ମନ୍ଦିରର କିଛି ପଏଣ୍ଟ ଆମେ ଜାଣି ରଖିବା। ପ୍ରଥମତଃ ହେଉଛି ଯେ ଭାରତରେ ବା ପୃଥିବୀରେ ଯେତିକି ବି ମନ୍ଦିର ଅଛି, ଶିବଙ୍କ ମନ୍ଦିର, ଯେତିକି ବି ଶିବଲିଙ୍ଗ ପୂଜା ପାଉଛନ୍ତି, ତ ଏଇ ଲିଙ୍ଗରାଜ ମନ୍ଦିର ହେଉଛି କ'ଣ ନା ସବୁଠାରୁ ଶ୍ରେଷ୍ଠ ଶିବଲିଙ୍ଗମାନଙ୍କ ଭିତରେ ସବୁଠାରୁ ଯିଏ ରାଜ କରୁଥିବା ବା ଯିଏ କିଙ୍ଗ ଅଫ୍ ଶିବଲିଙ୍ଗ, ତ ତାକୁ ଆମେ କହୁଛୁ ଲିଙ୍ଗରାଜ। ଆଉ ଏଇଟା ହେଉଛି, ତେଣୁ ଏ ମନ୍ଦିରର ନାଁ ହେଉଛି ଲିଙ୍ଗରାଜ ମନ୍ଦିର। ଏଇ ଲିଙ୍ଗରାଜ ମନ୍ଦିର ସାଇଡ଼ରେ ଅଛି ଗୋଟେ ପୁଷ୍କରିଣୀ, ବହୁତ ବଡ଼ ପୁଷ୍କରିଣୀ, ଆଣ୍ଡ ସେଟା ବି ବହୁତ ଓଲ୍ଡ। ଆଉ କହିବା କଥା ଯେ ଯେତେବେଳେ ଯଯାତି କେଶରୀ ରାଜା ଥିଲେ ବା ସେତେବେଳେ କ'ଣ ହେଇଥିଲା ନା ଏଇ ମନ୍ଦିରଟି ସେ ତିଆରି କରିଥିଲେ। ଏବଂ ଯଯାତି କେଶରୀ ଏକା ସେ ମନ୍ଦିର ଏଇ ମନ୍ଦିରକୁ ତିଆରି କରିନାହାନ୍ତି, ତାଙ୍କ ତିନିଟା ପିଢ଼ି ଲାଗିଛନ୍ତି ଏଇ ମନ୍ଦିରଟିକୁ ତିଆରି କରିବା ପାଇଁ। ତ ଏଠାରେ ବହୁତ ଲୋକ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ସଂଖ୍ୟାରେ ଆସିକି ଏଠାରେ କ'ଣ କରନ୍ତି ନା ଭଗବାନଙ୍କୁ ଦର୍ଶନ କରନ୍ତି। ଶିବଲିଙ୍ଗଙ୍କ ଉପରେ କ୍ଷୀର ଢାଳିକି ଶିବ ବାବାଙ୍କୁ ପୂଜା କରିଥାନ୍ତି। ଆଉ ଏଠି କ'ଣ ହେଉଛି ନା ବାବାଙ୍କର ଯେଉଁ ଲିଙ୍ଗ ରହୁଛି, ସେଇଟା ସର୍କୁଲାର ରହୁଛି, ବଟ୍ ତାଙ୍କର ହାଇଟ୍ ପାଖାପାଖି 1 ଫୁଟ ଆଉ କୁହନ୍ତି 12 ହାତ ଚଉଡ଼ା, ମାନେ ତାଙ୍କର ଡାଇମିଟରଟା ହେଉଛି 12 ହାତ ବୋଲି ମାନେ କହିଥାନ୍ତି, ବ୍ରାହ୍ମଣଙ୍କୁ କହିବା କଥା। ସୋ ମନ୍ଦିର ବୁଲିବା ସମୟରେ ଏଠି ଦେଖିଲି ଭାଇ ଜଣେ ତାଙ୍କର ଆର୍ଟ ପ୍ରଦର୍ଶନ କରୁଛନ୍ତି ସେଇ ଲିଙ୍ଗରାଜ ମନ୍ଦିରଙ୍କର। ଦେଖନ୍ତୁ କେମିତି ଲାଗୁଛି।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ।
ଠିକ୍ ଆସିବା ପାଇଁ ରାସ୍ତା ହେଉଛି, ଯଦି ଆପଣ ଭୁବନେଶ୍ୱର ଏୟାରପୋର୍ଟରୁ ଓହ୍ଲାଉଛନ୍ତି, 4ରୁ 5 କିଲୋମିଟର ରାସ୍ତା ହେବ। ଭୁବନେଶ୍ୱର ଷ୍ଟେସନରୁ 4 କିଲୋମିଟର, 3 କିଲୋମିଟର ରାସ୍ତା ହେବ। ଆରାମସେ ଆପଣ ଆସିପାରିବେ। ଓଲା ବୁକ୍ କରିକି ଆସିପାରିବେ, ମୋ ବସ୍ରେ ଆସିପାରିବେ and private auto and private ଭେହିକିଲ୍ରେ ବି ଆପଣମାନେ ଆସିପାରିବେ। ତ ଇଏ ଥିଲା ମନ୍ଦିରର ଭ୍ୟୁ।